ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ଥ୍ରୁ ଆପଣମାନଙ୍କ ଜମି ପର୍ଚ୍ଚା ପଟ୍ଟା ବା ଆର୍ଓଆର୍କୁ କିପରି ଡାଉନଲୋଡ଼୍ କରିବେ, ଆସୁନ୍ ଏ ଭିଡ଼ିଓରେ ଜାଣମା। ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରୁନ୍। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ ଓଡ଼ିଶା ଭୂଲେଖ। ଦେଖୁନ୍, ଓଡ଼ିଶା ଭୂଲେଖ ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ଆପଣ ଯେନ୍ତା ସର୍ଚ୍ଚ କରିବେ, ଦେଖୁନ୍, ଆପଣଙ୍କୁ ପ୍ରଥମରେ ଓଡ଼ିଶା ଭୂଲେଖର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା ଭୂଲେଖ ଓଡ଼ିଶା। ଦେଖୁନ୍, ଲେଖା ହେଇଥିବା bhulekh.ori.nic.in ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ତାର ଅଫିସିଆଲ୍ ପେଜ୍କୁ ଆସିଯିବେ। ଦେଖୁନ୍, ଇନ ଆପଣଙ୍କୁ ଷ୍ଟେଟ୍ ଷ୍ଟାଟିଷ୍ଟିକ୍ ଲେଖା ହେଇଥିବା। ଦେଖୁନ୍, ଇନ number of district, number of tehsil, number of RI circle, number of village। ଦେଖୁନ୍, number of khatians, number of plots, number of tenants। ଇନ ସବୁ ଆପଣଙ୍କ ଓଡ଼ିଶାର ସବୁ ରେକର୍ଡ଼ ଲେଖା ହେଇଥିବା। ମାନେ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, କେତେଟା ତହସିଲ ଅଛି, ଆର୍ଆଇ କେତେ ଅଛି, ଭିଲେଜ୍ କେତେ ଅଛି, ସେନ କେତେ ଆପଣଙ୍କ ଖତିଆନ ନମ୍ବର ଅଛି, ପ୍ଲଟ୍ସ କେତେ ଅଛି ଆଉ ଆପଣଙ୍କ ଓନରସିପ୍ କେତେ ଅଛନ୍, ମାନେ ସେ ପ୍ଲଟ୍ସ ହିସାବରେ କି ଖତିଆନ ହିସାବରେ ଆପଣଙ୍କ ଜମି ରେଜିଷ୍ଟ୍ରି କରାହେଇଛି, ତାର ନାଁ ଏଇଟା କେତେ ଅଛି, ସବୁ ଇନ ଆପଣଙ୍କୁ ଶୋ କରୁଥିବ। ଦେଖୁନ୍, ତଲେ ଲେଖା ହେଇଥିବା, ଦେଖୁନ୍, select location for ROR। Select location for ROR। ଦେଖୁନ୍, ଲେଖା ହେଇଥିବ ଇନ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍, ଆର୍ଆଇ ସର୍କିଲ୍ ଲେଖା ହେଇଥିବା। ତ ଇନ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁନ୍, ଆପଣଙ୍କ ତହସିଲ ସିଲେକ୍ଟ କରୁନ୍, ଭିଲେଜ୍ ଆପଣ ସିଲେକ୍ଟ କରୁନ୍। ଭିଲେଜ୍ ଯେନ୍ତା ଆପଣ ସିଲେକ୍ଟ କରିବେ, ଆର୍ଆଇ ସର୍କଲ୍ ଆପଣଙ୍କୁ ଅଟୋମେଟିକ୍ ଶୋ କରାବା। ତ ଚାଲୁନ୍, ଆମେ ଆମର ସିଲେକ୍ଟ କରି ଦେଖାମେ। ଦେଖୁନ୍, ଆପଣ ଯେନ୍ତା ଡିଷ୍ଟ୍ରିକ୍ଟ, ତହସିଲ ଆଉ ଭିଲେଜ୍ ସିଲେକ୍ଟ କରିବେ, ଦେଖୁନ୍, ଆର୍ଆଇ ଆପଣଙ୍କୁ ଅଟୋମେଟିକ୍ ଶୋ କରାଲା। ତ ଦେଖୁନ୍, ଇନ ଲେଖା ହେଲା ଖତିଆନ, ପ୍ଲଟ୍, ଟିନାଣ୍ଟ। ତ ଖତିଆନ ମାନେ ଆପଣଙ୍କ ଖାତା ନମ୍ବର, ପ୍ଲଟ୍ ମାନେ ଆପଣଙ୍କ ପ୍ଲଟ୍ ନମ୍ବର, ଟିନାଣ୍ଟ ମାନେ ଆପଣଙ୍କ ଜମି କାହାର ନାଁରେ ଅଛି, ସେ ନାଁ ଆପଣଙ୍କୁ ଶୋ କରାବା। ତ ଆପଣ ଯଦି ଖତିଆନ ନମ୍ବର ଜାଣିଛନ୍, ତାହେଲେ ଆପଣ ଖତିଆନ ନମ୍ବର ଥ୍ରୁ ଆପଣଙ୍କ ଜମି ପର୍ଚ୍ଚା ପଟା ଡାଉନଲୋଡ଼ କରୁନ୍। ଆଉ ଯଦି ଆପଣ ଖତିଆନ ନମ୍ବର ନେଇ ଜାଣବା, ତାହେଲେ ଆପଣ ଗୋଟେ କାମ କରୁନ୍, ଟିନାଣ୍ଟରେ କ୍ଲିକ୍ କରୁନ୍। ଟିନାଣ୍ଟରେ କ୍ଲିକ୍ କରୁ କରି ଆପଣ ଦେଖୁନ୍, ଇନ ଆପଣଙ୍କ ନାଁ ହିସାବରେ ଆପଣଙ୍କ ଜମି କାହାର ନାଁରେ ଅଛି, ଆପଣ ସେ ନାଁ ହିସାବରେ କି ଆପଣ କାହାର ନାଁରେ ରେଜିଷ୍ଟ୍ରି କରୁଛନ୍ କି ଆପଣଙ୍କ କାହାର ନାଁରେ ଜମି ଆପଣ କିଣିଥିଲେ, ସେ ନାଁ ହିସାବରେ ଆପଣ ଇନ ଆପଣଙ୍କ ଜମି ପର୍ଚ୍ଚା ପଟା ବା ଆର୍ଓଆର୍କୁ ଆପଣ ଇନ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କ ସେ ନାଁ ଖୋଜୁନ୍ ଆଉ ସେ ନାଁରେ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ ନାଁ ଆଉ ଖୋଜିକି ଆପଣ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ଆପଣଙ୍କ ନାଁ ଶୋ କରାବା। ଦେଖୁନ୍, ଇନ ଆପଣଙ୍କ ସାଇଡ଼୍ରେ ଆପଣଙ୍କ ଖତିଆନ ନମ୍ବର ବି ଶୋ କରାବା। ତ ଆପଣ ଗୋଟେ କାମ କରିବେ, ଭିଉ ଆର୍ଓଆର୍ରେ କ୍ଲିକ୍ କରୁନ୍। ଯେନ୍ତା ଦେଖୁନ୍, ଆପଣ ଭିଉ ଆର୍ଓଆର୍ରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଆପଣଙ୍କ ଜମି ପର୍ଚ୍ଚା ପଟା ବା ଆର୍ଓଆର୍ ଆପଣଙ୍କୁ ଶୋ କରାବା। ଦେଖୁନ୍, ଉପରେ ଲେଖା ହେଇଥିବା ଖତିଆନ। ଦେଖୁନ୍, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବା, ଦେଖୁନ୍, ଆପଣଙ୍କ ଗାଁ ମୌଜା ଲେଖା ହେଇଥିବା, ଥାନା, ଥାନା ନମ୍ବର ଲେଖା ହେଇଥିବା। ଦେଖୁନ୍, ତାର ପାଖେ ଦେଖୁନ୍, ତହସିଲ, ତହସିଲ ନମ୍ବର, ଜିଲ୍ଲା ଲେଖା ହେଇଥିବା, ମାନେ ଆପଣଙ୍କ ଇନ ଡିଟେଲ୍ସ ଶୋ କରୁଥିବା। ଦେଖୁନ୍, ଆପଣ ତଳକୁ ଆସନ୍। ତଳକୁ ଆସିଲେ ଦେଖୁନ୍, ଖତିଆନ କର୍ମୀଙ୍କ ନମ୍ବର ଲେଖା ହେଇଥିବା। ଦେଖୁନ୍, ପ୍ରଜାର ନାଁ ଲେଖା ହେଇଥିବା। ଦେଖୁନ୍ ନା, ଆପଣଙ୍କ ଜମି ପର୍ଚ୍ଚା ପଟା ବା ଆର୍ଓଆର୍ ଆପଣଙ୍କୁ ଏଇଟା ଶୋ କରାବା। ତ ଦେଖୁନ୍ ନା, ଆପଣ ସବୁ କିଛି ଡିଟେଲ୍ସ ଆପଣ ଚେକ୍ କରିପାରିବେ, ପଢ଼ିପାରିବେ, ଜାଣିପାରିବେ କି ଆପଣଙ୍କ କେନ୍ କାଣା କେତେ ଡିସମିଲ୍ ଅଛି, କାଣା ଅଛି, ସବୁ କିଛି ଆପଣ ଚେକ୍ କରିପାରିବେ। ଆପଣ ଏଟାକୁ PDF କରି ସେଭ୍ କରିବା ଲାଗି ଚାହୁଁଛନ୍ତି, ତାହେଲେ ଏଟା ଆପଣ ପ୍ରିଣ୍ଟରେ କ୍ଲିକ୍ କରୁନ୍। ଆପଣ ଯେନ୍ତା ପ୍ରିଣ୍ଟରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ PDF show କରାବା। ତ ଆପଣ ଇନ ସେଭ୍ରେ କ୍ଲିକ୍ କରୁନ୍। ତ ଆଉ ଗୋଟେ ପରେ ଆପଣ ଇନ ସେଭ୍ରେ କ୍ଲିକ୍ କରୁନ୍। ତ ଦେଖୁନ୍, ଆପଣଙ୍କ ଜମି ପର୍ଚ୍ଚା ପଟା ବା ଆର୍ଓଆର୍ ଆପଣଙ୍କ ସେଭ୍ ହେଇଗଲା। ତ ଆପଣ ଏଇ ପ୍ରକାର ଆପଣଙ୍କ ଜମି ପର୍ଚ୍ଚା ପଟା ବା ଆର୍ଓଆର୍ ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.